ଏସିଆ କପ୍ରେ ଗତକାଲି ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରି କ୍ରମାଗତ ବିଜୟ ହାସଲ କରିଥିଲା। ସୁପର ଫୋର୍ ମୁକାବିଲାରେ ବିଜୟ ସହ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ନିଜ ପ୍ରାଧାନ୍ୟକୁ ଅବ୍ୟାହତ ରଖିଥିଲା। ତେବେ ମ୍ୟାଚ୍ ସମୟରେ ପାକିସ୍ତାନ ଖେଳାଳି ଏମିତି କିଛି କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ପାକିସ୍ତାନୀ କ୍ରିକେଟର ପ୍ରକୃତରେ ସେମାନେ ଖେଳାଳି ନା ସେମାନେ ଆତଙ୍କବାଦୀ ବୋଲି ପ୍ରଶ୍ନ ଉଠୁଛି। ତେବେ ପାକିସ୍ତାନ କ୍ରିକେଟର ସାହିବଜାଦା ଫରହାନ ମ୍ୟାଚ୍ ସମୟରେ ବନ୍ଧୁକ ଚଳାଇବା ମୁଦ୍ରାରେ ନଜର ଆସିଥିଲେ। ଏନେଇ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ତେବେ ଭାରତ ପାକିସ୍ତାନ ଏସିଆ କପ୍ 2025 ମ୍ୟାଚ୍ ସମୟରେ ଫରହାନ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ସେ ଏକ ବିବାଦୀୟ ଢଙ୍ଗରେ ଉତ୍ସବ ପାଳନ କରିଥିଲେ। ଏନେଇ ସୁପ୍ରିୟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ବିଷୟରେ ପ୍ରଶ୍ନ କରିଥିଲେ। ସୁପ୍ରିୟା ଇନଷ୍ଟାଗ୍ରାମରେ ସାହିବଜାଦା ଫରହାନଙ୍କ ଏକ ଫଟୋ ସେୟାର କରିଥିଲେ। ସେ କ୍ୟାପସନରେ ଲେଖିଥିଲେ, "ସାବାସ ମୋଦିଜୀ, ଏହା ଦେଖିବାର ବାକି ଥିଲା। ଏଥିପାଇଁ କ'ଣ ଆପଣ କ୍ରିକେଟ ଖେଳାଉଛନ୍ତି? ସେ ଏପରି କହିବାର ସାହସ କିପରି କଲେ?" ବିରୋଧୀ ଦଳ ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ ପ୍ରତିବାଦ କରିଥିଲେ। ଏବେ ସାହିବଜାଦା ଫରହାନ ତାଙ୍କର ଏ ଅଙ୍ଗଭଙ୍ଗୀ ସହିତ ବିବାଦ ସୃଷ୍ଟି କରିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ସୁପର ଫୋର୍ ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଓପନର ସାହିବଜାଦା ଫରହାନ 45 ବଲ୍ରେ 58 ରନ୍ କରିଥିଲେ। ସେ ତାଙ୍କର ଅର୍ଦ୍ଧଶତକ ପରେ ତାଙ୍କ ବ୍ୟାଟ୍ ସହିତ ବନ୍ଧୁକ ଫାୟାର ଆକ୍ସନ ପ୍ରଦର୍ଶନ କରିଥିଲେ। ପାକିସ୍ତାନୀ ଆତଙ୍କବାଦୀମାନେ ପହଲଗାମରେ ଆକ୍ରମଣ କରିଥିଲେ, ଯେଉଁଥିରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଫରହାନଙ୍କ ବନ୍ଧୁକ ପାନ ସେଲିବ୍ରେସନକୁ ନେଇ ବିବାଦ ଦେଖାଦେଇଛି। ଭାରତ ଏପର୍ଯ୍ୟନ୍ତ ଏସିଆ କପ୍ 2025ରେ ପାକିସ୍ତାନ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ବିଜୟ ହୋଇଛି। ତେବେ ପାକିସ୍ତାନ ଖେଳାଳିମାନଙ୍କର ଏଭଳି ଅଙ୍ଗଭଙ୍ଗୀ ଦେଖି ଲୋକମାନେ କହିଲେଣି, ପ୍ରକୃତି ନୈବ ମୁଚ୍ୟତେ। ଆଉ ଏମାନେ ପ୍ରକୃତରେ କ୍ରିକେଟ ଖେଳାଳି ନା ଏମାନେ ଆତଙ୍କବାଦୀ, ନା ଟିକେ ସମୟ ମିଳିଛି ବୋଲି କ୍ରିକେଟ ଖେଳିବା ପାଇଁ ଚାଲି ଆସିଛନ୍ତି, କିନ୍ତୁ ଅନ୍ୟ ସମୟରେ ଆତଙ୍କବାଦୀଙ୍କ ସହିତ ମିଶି ଆତଙ୍କ ସୃଷ୍ଟି କରନ୍ତି ବୋଲି ଲୋକେ ପ୍ରଶ୍ନ କଲେଣି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।